ନିର୍ବାଚନ ହାରିବାର 3.5 ମାସ ବିତିଗଲାଣି। ପ୍ରତ୍ୟେକ ଦିନ ଶଙ୍ଖ ଭବନରେ ଜିଲ୍ଲାସ୍ତରୀୟ ସମୀକ୍ଷା କରୁଛନ୍ତି ନବୀନ। କିନ୍ତୁ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଦଳୀୟ କନ୍ଦଳ। ଯିଏ ଯାହା ପାଉଛି ତାହା ଗପୁଛି। ବିଶେଷ କରି ଭୁବନେଶ୍ୱର ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ଦିନକୁ ଦିନ ବେଶୀ ବଢ଼ିବାରେ ଲାଗିଛି। ଦଳର ଅନ୍ତର୍ବିଦ୍ରୋହ ଏତେ ତୀବ୍ର ହେଲାଣି ଯେ ବିଜେଡିର ଦଳୀୟ କନ୍ଦଳ ହାଟରେ ପଡ଼ି ବାଟରେ ଗଡ଼ିଲାଣି। ଏହାକୁ ନେଇ ଭୁବନେଶ୍ୱର ବିଜେଡି ଏବେ ଦୁଇ ଫାଳ। ତୀବ୍ର ହେଲାଣି ଭୁବନେଶ୍ୱର ବିଜେଡି କନ୍ଦଳ। ଅମରେଶ ଓ ବିରଞ୍ଚିଙ୍କ ବିରୋଧରେ ମେଳିଗଲେ ବିଜେଡି କର୍ପୋରେଟର। ପ୍ରଚ୍ଛଦ ପଟରେ ବିଧାୟକ ଓ ପୂର୍ବତନ ମନ୍ତ୍ରୀ। ଆଜି ସକାଳୁ ବିଜେଡିର 30 କର୍ପୋରେଟର ଗୋଟେ ବସ୍ରେ ପୁରୀ ଯାଇ ଲୋକନାଥଙ୍କ ଦର୍ଶନ କରିଛନ୍ତି। ତେବେ କାହିଁକି ବିଜେଡିର 30 କର୍ପୋରେଟର ମେଳିଗଲେ? ଚର୍ଚ୍ଚା ହେଉଛି, ଅମରେଶ ଓ ବିରଞ୍ଚିକୁ ଚେକ୍ ଦେବା ପାଇଁ ଏବେ ଭୁବନେଶ୍ୱର ଏକାମ୍ର ଓ ମଧ୍ୟ ନିର୍ବାଚନ ମଣ୍ଡଳୀର କିଛି କର୍ପୋରେଟର ଏକାଠି ହୋଇଛନ୍ତି। କଳି ଉଗ୍ର ହେବାରୁ ଆଜି ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅମରେଶ ବିରଞ୍ଚିଙ୍କ ସହ ଏକାମ୍ର ବିଜୁ ଯୁବ ଜନତା ଦଳର ସଭାପତି ରାଜେଶ ପାତ୍ର ଓ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ବିବେକ ସ୍ୱାଇଁଙ୍କୁ ଦଳୀୟ ଶୃଙ୍ଖଳା ଭଙ୍ଗ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି, ଯାହାର ଜବାବ 15 ଦିନ ଭିତରେ ସମସ୍ତ ଚାରିଜଣ ରଖିବେ। ଆସନ୍ତା 2ରୁ ବିଜେଡିର ପଦଯାତ୍ରା। ହେଲେ ପଦଯାତ୍ରା ପୂର୍ବରୁ ଭୁବନେଶ୍ୱର ଗୋଷ୍ଠୀ କନ୍ଦଳ ତୀବ୍ର ହେବା ଦଳ ପାଇଁ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ଗୋଟିଏ ବସ୍ରେ ଯାତ୍ରା। ଭୁବନେଶ୍ୱର ବିଜେଡି କଳି ବଢ଼ି ଧୀରେ ଧୀରେ ବିସ୍ଫୋରକ ରୂପ ଧାରଣ କଲାଣି। 2024 ନିର୍ବାଚନ ଟିକେଟ୍ ବଣ୍ଟନ ବେଳେ ଅମରେଶ ଓ ବିରଞ୍ଚି ଟିକେଟ୍ ପାଇଁ ଲବି କରିଥିଲେ। ଟିକେଟ୍ ନ ମିଳିବାରୁ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ବର୍ଷିବା ସହ ନିର୍ବାଚନରେ ଖୋଲାଖୋଲି ଅସହଯୋଗ କରିଥିଲେ, ଯେଉଁଥିଲାଗି ଭୁବନେଶ୍ୱର ଏକାମ୍ରରେ ବିଜେଡି ପରାଜିତ ହେଲା। ସୂଚନା ଅନୁଯାୟୀ, ଭୁବନେଶ୍ୱର ବିଜେଡି କଳି ବଢ଼ି ଧୀରେ ଧୀରେ ବିସ୍ଫୋରକ ରୂପ ଧାରଣ କଲାଣି। 2024 ନିର୍ବାଚନ ଟିକେଟ୍ ବଣ୍ଟନ ବେଳେ ଅମରେଶ ଓ ବିରଞ୍ଚି ଟିକେଟ୍ ପାଇଁ ଲବି କରିଥିଲେ। ଟିକେଟ୍ ନ ମିଳିବା ପୂର୍ବରୁ ମନ୍ତ୍ରୀ ଅଶୋକ ପଣ୍ଡା ଓ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ବର୍ଷିବା ସହ ନିର୍ବାଚନରେ ଖୋଲାଖୋଲି ଅସହଯୋଗ କରିଥିଲେ, ଯେଉଁଥିଲାଗି ଭୁବନେଶ୍ୱର ଏକାମ୍ରରେ ବିଜେଡି ପରାଜିତ ହେଲା। ତେବେ ଏହାକୁ ବି ବିଜେଡି ସୁପ୍ରିମୋ ନେଇଛନ୍ତି ଆକ୍ସନ। ତେବେ ଦେଖିବାକୁ ବାକି ରହିଲା, ଏହି ବିବାଦ ଆଗକୁ ଦଳ ଭିତରେ କେଉଁ ମୋଡ଼ ନେଉଛି। Bureau report, the breaking news 24।